ସମସ୍ତଙ୍କୁ ନମସ୍କାର। ବିଶେଷ କରି ଆଜି ଏହି ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ଆମର ଓଡ଼ିଶାର ସବୁ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତଥା ମୋ ସାଙ୍ଗରେ ବସିଥିବା ସୁଜିତ ଭାଇ ଏବଂ ରାଜେନ୍ଦ୍ର ଭାଇ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରେ ଜଳ ସଙ୍କଟ, ପିଇବା ପାଣିର ସମସ୍ୟା ଏବଂ ପରିବେଶ ପ୍ରଦୂଷଣ ଉପରେ କିଛି ସମ୍ବାଦ କରିବା ପାଇଁ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ ଅଛୁ। ଆଜି ଭାରତବର୍ଷରେ ତଥା ଓଡ଼ିଶାରେ ଓଡ଼ିଶାର ଉନ୍ନତି ପାଇଁ କେବଳ ମୋଦି ଗ୍ୟାରେଣ୍ଟି ଏବଂ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ କେବଳ ମୋଦି ଗ୍ୟାରେଣ୍ଟି। ଆଜି ଓଡ଼ିଶାରେ ତଥା ପୁରା ଭାରତବର୍ଷରେ ପିଇବା ପାଣି ଯଦି ସମସ୍ୟା କିଏ ଦୂର କରିଛି, ସେ ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ସ୍ପେସିଫିକାଲି ଯଦି ଓଡ଼ିଶାର ଇସ୍ୟୁକୁ ଦେଖିବା, ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ 2014ରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ଓଡ଼ିଶାର ଯାହା ବି ସମସ୍ୟା ପିଇବା ପାଣି ଅଛି ତାକୁ ନିଶ୍ଚୟ ଭାବରେ ସଲ୍ଭ କରିବି ଆଗାମୀ 5 ବର୍ଷ ଭିତରେ। ଏବଂ ଯଦି ଆପଣ ରିପୋର୍ଟ କାର୍ଡ଼ ଦେଖିବେ, 2014ରୁ ନେଇକରି ଆଜି 10 ବର୍ଷ ଭିତରେ 2024ରେ ଆଜି ପାଖାପାଖି 71.02% ହାଉସହୋଲ୍ଡକୁ ଓଡ଼ିଶାରେ ଡ୍ରିଙ୍କିଂ ୱାଟର ଫ୍ରମ୍ ଟ୍ୟାପ୍ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆଜି ଆମେ ପାଣି ଯୋଗାଇ ଦେବା ପାଇଁ ସକ୍ଷମ ହେଇଛୁ। ଆପଣ ବିଗତ 2019ରୁ 2024 ଘରେ ବିଗତ 5 ବର୍ଷ ଭିତରେ ଆମେ ପାଖାପାଖି 10,217 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ସମସ୍ତଙ୍କ ଘରକୁ ପାଣି ଦେବା ପାଇଁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ପ୍ରତିବଦ୍ଧ ଏବଂ ଯୋଗାଉଛୁ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ, ଜଙ୍ଗଲ ଆଉ ପରିବେଶର ସୁରକ୍ଷା ପାଇଁ ଭାରତବର୍ଷରେ ଓଡ଼ିଶାରେ ଗ୍ରୀନ୍ ଇଣ୍ଡିଆ ମିଶନ ତରଫରୁ ଆମେ 71.3 ଲାକ୍ଷ ଟଙ୍କା ଓଡ଼ିଶାକୁ ଦେଇଛୁ। ଆଜି କାମ୍ପା ଫଣ୍ଡରେ ପାଖାପାଖି ଆପଣ ଯଦି ଗତ ବର୍ଷ ଏ ବର୍ଷ ତୁଳନା ଦେଖିବେ, 10,000 କୋଟି ଉପରେ କାମ୍ପା ଫଣ୍ଡରେ ଫରେଷ୍ଟ ରିନୋଭେସନ୍ ପାଇଁ ଆସିଛି। ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ୱେଟଲ୍ୟାଣ୍ଡର ଆମେ ଉନ୍ନତିକରଣ କରିବା ପାଇଁ ରାମସାର ସାଇଟ୍ ପ୍ରୋଜେକ୍ଟରେ ସାତକୋଶିଆ ଗଣ୍ଡ ହଉ, ଟାମ୍ପରା ଲେକ୍ ହଉ, ଗଞ୍ଜାମ ଜିଲ୍ଲାର ଅଂଶୁପା ଲେକ୍ ହଉ କି ହୀରାକୁଦ ରିଜର୍ଭର ହଉ, ଆମେ ସବୁଥିରେ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆଜି ଭାରତ ସରକାର ଓଡ଼ିଶା ସରକାରକୁ ପଇସା ଦେଇଛି। ତା ସଙ୍ଗେ ସଙ୍ଗେ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଯେ ବ୍ଲୁ ଫ୍ଲାଗ ବିଚ୍ କିମ୍ବା ଗୋଲ୍ଡେନ୍ ବିଚ୍, ତାର ପରିବେଶ ସୁରକ୍ଷା ପାଇଁ ଓଡ଼ିଶାରେ ଆଜି ମୋଦି ସରକାର ଆଜି ପଇସା ଯୋଗାଇଛନ୍ତି। କିନ୍ତୁ ଗୋଟିଏ କଥା ଏଥିରୁ ଜଣାପଡ଼ୁଛି ଯେ ଆଜି ମୋଦି ଗ୍ୟାରେଣ୍ଟିର ବାଧକ ସାଜିଛନ୍ତି ଓଡ଼ିଶା ସରକାର। ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ଯେତେବେଳେ ଘରେ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆମେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରୁଛୁ, ସେତେବେଳେ ଦେଖାଯାଉଛି ଯେ କଣ୍ଟ୍ରାକ୍ଟର ପୋଷା ନୀତି ଓଡ଼ିଶା ସରକାର କରିଛନ୍ତି ଏବଂ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟରକୁ 8ଟି 10ଟି ପ୍ରୋଜେକ୍ଟ ଦେଉଛନ୍ତି, ଯେଉଁଥିରେ କି ଟାଇମ୍ ବାଉଣ୍ଡ ଫ୍ରେମ୍ରେ ପାଣି ପହଞ୍ଚି ପାରୁନାହିଁ, ସୋର୍ସ କନେକ୍ସନ୍ ଦେଇପାରୁନାହାନ୍ତି। ଏବଂ ଗୋଟେ ନିଛକ ଉଦାହରଣ ଦେବା ପାଇଁ ମୁଁ ଚାହିଁବି ଯେ ଯେତେବେଳେ ଆମେ ଗୋଟିଏ ଟ୍ୟାପ୍ ପାଣି ପାଇପଲାଇନ୍ ପକା ହେଇଛି, ସୋର୍ସରୁ ପାଣି ଆସୁଛି, କିନ୍ତୁ ଟ୍ୟାପ୍ରେ ପାଣି ଆସୁନାହିଁ। ଏବଂ ଯେତେବେଳେ ଗୋଟିଏ କଟକର ଜଣେ ଖାଉଟି କହିଲେ ଯେ ଖାଉଟି ଅଦାଲତରେ ସେ କେସ୍ କଲେ ଯେ ମୋ ଘରେ ଟ୍ୟାପ୍ ଲାଗିଛି, ପାଣି ଆସୁନାହିଁ, କିନ୍ତୁ ମୋ ପାଖରୁ ୱାଟକୋରୁ ପାଣି ବିଲ୍ ଆସିଛି। ଗତ 21/3 ତାରିଖରେ ଏଇ ଇସ୍ୟୁଟା ଆପଣମାନଙ୍କର ଗଣମାଧ୍ୟମ ସମାଜରେ ବାହାରିଥିଲା, ସମ୍ବାଦପତ୍ରରେ, ଏବଂ ଖାଉଟି ଅଦାଲତରେ ୱାଟକୋ ଦଣ୍ଡିତ ହେଇଛି। ପୁଣି କେତେ ଟଙ୍କା? 1.3 ଲାଖ। 50,000 ଟଙ୍କା ହେଉଛି ତାଙ୍କର ସେବା ତ୍ରୁଟି ଯୋଗୁଁ, 50,000 ଟଙ୍କା ଅଦାଲତି ଖର୍ଚ୍ଚ, ଆଉ 30,000 ଟଙ୍କା ତାଙ୍କୁ ଜରିମାନା ଦିଆଯାଉଛି। ଏଇଥିରୁ ସହଜରେ ଅନୁମେୟ ଯେ ଓଡ଼ିଶା ସରକାର କେତେ ଖାମଖିଆଲି ନୀତିରେ ଏଇ ଯେଉଁ ଆପଣଙ୍କର ପାଣି ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ ସେ ଠିକ୍ ଭାବରେ କରିପାରୁନାହାନ୍ତି। ଆଜି ଭାରତ ସରକାର ପଇସା ଦେବାରେ ଅବହେଳା କରିନାହାନ୍ତି, କିନ୍ତୁ ଓଡ଼ିଶା ସରକାର ଆଜି ଲୋକଙ୍କୁ ପିଇବା ପାଣିର ବାଧକ ସାଜିଛନ୍ତି। ସେଭଳିଆ ଆପଣ ଯଦି ଦେଖିବେ, ଇରିଗେସନ୍ ଫ୍ୟାସିଲିଟି ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ ଆମେ ବ୍ଲକ ଏଚ୍ ଏ ୟୁନିଟ୍ ହିସାବରେ 35% ଆମେ ଜଳସେଚନ କରିବୁ, ତାହା ମଧ୍ୟ ଆଜି ଫେଲ୍ ମାରିଛି। ଆପଣ ଗତକାଲି ଥିଲା ବିଶ୍ୱ ଜଳ ଦିବସ, 22/3/2024। ଆପଣ ଜଳ ସଙ୍କଟ ଓଡ଼ିଶାରେ ଏବେ ଗୋଟେ ବଡ଼ ଇସ୍ୟୁ ହେଇକିରି ଆପଣଙ୍କର ରହିଛି। ଯେତେବେଳେ ଭୁବନେଶ୍ୱର, କଟକ କଥା ଆପଣ ଯଦି ଚିନ୍ତା କରିବେ, ଆପଣ ଖବରକାଗଜରେ ଆଜି ସଦ୍ୟ ସକାଳୁ ବାହାରିଛି ଯେ ଆପଣ କଟକ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କଲେ, କିନ୍ତୁ କଟକରେ ଆଜି ମେଡ଼ିକାଲ କଲେଜରେ ପିଇବା ପାଣି ପାଇଁ ହଟହଟା ସମସ୍ୟା। ଆଜି ଭୁବନେଶ୍ୱର ସହର ତଳେ ଗ୍ରାଉଣ୍ଡ ୱାଟର ଲେଭେଲ କମି କମି ଯାଉଛି। ଏଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ। ଏଥିରେ ୱାଟର କନଜରଭେସନର କିଛି ପଲିସି ନାହିଁ, ନଦୀରେ ଜଳ ସଂରକ୍ଷଣର କିଛି ପଲିସି ନାହିଁ। ଆପଣ ଯଦି ଦେଖିବେ, ବିଗତ 24 ବର୍ଷ ଭିତରେ ଏମାନେ ଗୋଟେ ବି ବ୍ରିଜ୍, ଗୋଟେ ବି ବ୍ୟାରେଜ୍ ଏମାନେ ମହାନଦୀ ଉପର ତଳମୁଣ୍ଡ ଜଳକୁ ରୋକିବା ପାଇଁ କରିପାରିଲେ ନାହିଁ। ଏହା ହେଉଛି ନିଚ୍ଛକ ଉଦାହରଣ ଯେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଳ ଟୋପାଏ ପାଣି, ଶୁଦ୍ଧ ପାଣି ଦେବା ପାଇଁ ବିଫଳ ହୋଇଛନ୍ତି ଏବଂ କ୍ଷେତକୁ ମଧ୍ୟ ପାଣି ଦେବା ପାଇଁ ଆଜି ବିଫଳ ହୋଇଛନ୍ତି। ଆପଣ ଯଦି ଆଜି ଦେଖିବେ ଯେ କଟକ ଆଉ ଭୁବନେଶ୍ୱରରେ ବହୁତ ବାହା ବାହା ମାରିଲେ, ବୋର୍ଡ ଲଗେଇଲେ ଯେ ୱାଟର ଏଟିଏମ୍। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଯେ ୱାଟର ଏଟିଏମ୍ କାମ କରୁଛି କି? ଆପଣ ଫ୍ରିରେ ପାଣି ପାଇପାରୁଛନ୍ତି କି? କିନ୍ତୁ ହୋର୍ଡିଂରେ ଆପଣ ଓଡ଼ିଶା ସରକାର ଭାରତ ସରକାରଙ୍କର ଯୋଜନାକୁ କପି ପେଷ୍ଟ କରି, ଚୋରି କରି ବସୁଧା ଯୋଜନାର ହେଲ୍ପଲାଇନ୍ ଏବଂ ଆପଣ ଦେଖୁଥିବେ ଯେ ଟ୍ୟାପ୍ରେ ଶୁଦ୍ଧ ପାଣି ମାନ୍ୟବର ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ପିଇ ପକାଉଛନ୍ତି ୱିଦାଉଟ୍ ଏନି କନଭେନ୍ସନାଲ ଟ୍ରିଟମେଣ୍ଟ। କିନ୍ତୁ ଆପଣ ବାସ୍ତବ ଚିତ୍ର ଦେଖିବେ ଯଦି, ଗାଁରେ ଟ୍ୟାପ୍ରେ ପାଣି ଆସୁନାହିଁ। ଯଦି ବି ପାଣି ଆସୁଛି, ପ୍ରଦୂଷିତ ପାଣି ଆସୁଛି। ଆଜି ସାରା ଓଡ଼ିଶାରେ ପାଖାପାଖି 70% ନଦୀ ନାଳ ଆଜି ଶୁଖିଗଲାଣି। ଗ୍ରୀଷ୍ମ ଋତୁ ଆରମ୍ଭ ହେଇନାହିଁ। ଆଜି ଦୟା ନଦୀ ଦେଖନ୍ତୁ, ଗଙ୍ଗୁଆ ନାଳା ଦେଖନ୍ତୁ, ଆଜି ପ୍ରଦୂଷିତ ଜଳ ପ୍ରଭାବିତ ହେଉଛି। ଆଜି ସମସ୍ତ ନଦୀ ନାଳ ଆଜି ପ୍ରଦୂଷିତ ହେଇଛି। ତାର ମୁଖ୍ୟ କାରଣ ହେଉଛି ଓଡ଼ିଶା ସରକାର ବାଧକ ସାଜିଛି। କାରଣ କୌଣସି ବି ଅର୍ବାନ ଲୋକାଲ ବଡ଼ିରେ ପୁରା ଓଡ଼ିଶାରେ 117, ଏବେ ପୁଣି ଘୋଷଣା କଲେଣି ପାଖାପାଖି 200 ଅର୍ବାନ ଲୋକାଲ ବଡ଼ିରେ ଗୋଟେ ବି ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ କରୁନାହିଁ ଏବଂ ଡାଇରେକ୍ଟଲି ଅନଟ୍ରିଟେଡ୍ ୱାଟର ଡାଇରେକ୍ଟଲି ନଦୀ ନାଳକୁ ଆପଣ ଡିସଚାର୍ଜ ହେଉଛି। କଟକରେ ଦେଖନ୍ତୁ, ମହାନଦୀରେ ଦେଖନ୍ତୁ, କାଠଯୋଡ଼ିରେ ଦେଖନ୍ତୁ, ଗଙ୍ଗୁଆ ନାଳାରେ ଦେଖନ୍ତୁ, ଦୟା ନଦୀରେ ଦେଖନ୍ତୁ, ଯେଉଁଠି ବି ଆପଣ ଦେଖିବେ ଯେ polluted water not meeting the standard of the Pollution Control Board, not meeting the standard of the Central Pollution Control Board, even ministry ଯେଉଁଟା ଆପଣଙ୍କର ନୋଟିଫାଏ କରିଛି, Ministry Forest Environment, Government of India, ତାର ଷ୍ଟାଣ୍ଡାର୍ଡ ମଧ୍ୟ ୱାଟର କ୍ୱାଲିଟି ମିଟ୍ କରୁନାହିଁ। ଆଜି ଓଡ଼ିଶାରେ ନଦୀ ପଠା ଅଞ୍ଚଳର ଯେଉଁମାନେ ଥିଲେ, ସେମାନେ ଅନୁଭବ କରୁଥିବେ ଯେ ସେମାନେ ସେଇ ନଦୀ ପଠାରେ ପାଣିକୁ ଡାଇରେକ୍ଟ ପିଉଥିଲେ। କିନ୍ତୁ ମୁଁ ଆଜି କନଫିଡେଣ୍ଟଲି କହିବି ଯେ ଗୋଟିଏ ବି ବୁନ୍ଦା ୱାଟର ଓଡ଼ିଶାରେ ଆପଣ ୱିଦାଉଟ୍ କନଭେନ୍ସନାଲ ଟ୍ରିଟମେଣ୍ଟ ପାଣି ପିଇ ପାରିବେ ନାହିଁ। ଆଜି ଏତେ ମାତ୍ରାରେ ଜଳ ପ୍ରଦୂଷିତ ହେଇକିରି ଓଡ଼ିଶାରେ ରହିଛି। ଆଉ ଗୋଟେ ଦିଗକୁ ମୁଁ ଯିବି ଯେ ଆଜି ସାରା ଓଡ଼ିଶାରେ ମ୍ୟୁନିସିପାଲ ରିଫ୍ୟୁଜ୍ ଯେଉଁଟାକୁ କହୁଛନ୍ତି, ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ପୁରା ଭାବରେ ଫେଲ୍ ମାରିଛି। ଆଜି ଭୁବନେଶ୍ୱରର ସଦ୍ୟ ଉଦାହରଣ ଆପଣ ଦେବାକୁ ଚାହିଁବି ମୁଁ। ଆଜି ସୈନିକ ସ୍କୁଲ ଛକରେ ଆପଣମାନେ ଗଣମାଧ୍ୟମରେ ବହୁତ ଏଥିରେ ସମ୍ବାଦ ପ୍ରକାଶ ପାଇଛି, କି ଦୁର୍ଗନ୍ଧ ଆଜି ବାହାରୁଛି। ଆପଣ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ଭାବରେ ପରିଚାଳନା କରିପାରୁନାହିଁ। ମୁଁ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ତମେ ବିଏମସି ଏଗେନଷ୍ଟରେ as per the Municipal Solid Waste Management Rule Act ଅନୁସାରେ ଆପଣ କେତେଟା କେସ୍ କଲେଣି? ସରକାର ସରକାରକୁ ସାହାଯ୍ୟ କରୁଛନ୍ତି ଏବଂ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଆ ଦ୍ୱାରା ସରକାରଙ୍କ ଉପରେ ବିଶ୍ୱାସ ହଟିଗଲାଣି। ଏବଂ ଏଠି ଲ ଆଣ୍ଡ ଅର୍ଡର କେତେବେଳେ ସୃଷ୍ଟି ହେବ? ଏ ଜଳ ପାଇଁ ବି ସୃଷ୍ଟି ହେବ, ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଫେଲୁଅର ପାଇଁ ସୃଷ୍ଟି ହେବ। ସେଥିପାଇଁ ଆମେ ଆପଣମାନଙ୍କୁ ତାଗିଦ କରିବାକୁ ପାଖରେ ଆପଣଙ୍କର ଇସ୍ୟୁ ପହଞ୍ଚାଉଛୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ ଓଡ଼ିଶାର ଜନସାଧାରଣ ଏ ଯେଉଁ ଜଳ ସଙ୍କଟ, ପାଣି ସଙ୍କଟ, ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଫେଲୁଏର୍ ଏବଂ ଘରକୁ ଘର ପାଣି ଯୋଗାଇବାରେ ଫେଲ୍ ହେବାଟା ଏବଂ ଭୂତଳ ଜଳର ଯେଉଁ ଡିପ୍ଲିସନ୍ ହେଇଛି, ଆ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ଏହି ଓଡ଼ିଶା ସରକାରଙ୍କୁ ଜବାବ ଦେବେ। Thank you. ସବୁ କଭର ହେଲା।